ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ଆଉ ଦେଖନ୍ତୁ ପରିବେଶଟା କେମିତି ଭଲ ହେଇଛି। ଆଉ ସ୍ଥଳ ପଦ୍ମ ଗୋଟେ ଏମିତି ଗୋଟେ ଫୁଲ, ଆଉ ସେଟା ସ୍ଥଳରେ ହିଁ ହୁଏ, ଆଉ ସେଟା ଆମ ଘରେ ଲଗେଇଛୁ। ଆଉ ତ ସ୍ଥଳ ପଦ୍ମଟା କେମିତି ଦେଖନ୍ତୁ, ଟିକେ ଦେଖନ୍ତୁ। ଏଇଟା ହେଲା ସ୍ଥଳ ପଦ୍ମ ଗଛ। ଆଉ ସ୍ଥଳ ପଦ୍ମ ଗଛର ଏଇଟା କଢ଼ ଆସିଲାଣି ଏଇ। ଆଉ ସେ କଢ଼ ଆକ୍ଚୁଆଲି ଏଇଟା ଶୀତ ଋତୁରେ ହିଁ ହୁଏ।
କଣ କଢ଼ ଆସିଲାଣି? କଢ଼ ଆସିଲାଣି,
ଆଉ
ଦେଖି କଢ଼ ଆସିଲା।
ଦେଖନ୍ତୁ ମ୍ୟାଡ଼ାମଙ୍କର ଇଭିନିଂ ଲୁକ୍ ପୁରା ହିଁ।
ନା, ତୁ ସେ ଗୋଟେ ବାହାରିଛି, ପୁଟୁକା ହେଇଛି।
ତୁ ହୁଁ କରିଦେଲୁ।
କିସା ହେଲା? ଦେଖ କେମିତି କଢ଼ ଆସିଛି। ଏଇଟା କଢ଼ ନା ଫୁଲ ନା ପତ୍ରଟା?
ଦେଖୁନୁ, ଏଇଟା କଢ଼ ଆସିଛି।
ଏଇଟା କଢ଼। ସ୍ଥଳ ପଦ୍ମ ତାର କେମିତି ତିଆରି ଫୁଟେଇକି
କେରା ଫୁଟେ ମୁଁ ବି ଆକ୍ଚୁଆଲି ଜାଣିନି।
କହୁଛନ୍ତି।
ଆଉ
ଫାଷ୍ଟ ମାନେ ଆସିବ ଗୋଟେ ରେଡ୍ କଲର୍, ସନ୍ଧ୍ୟା ବେଳକୁ ହେଇଯିବ ୟେଲୋ କଲର୍।
ସେଟା ହେନେ ଜଣାପଡ଼ିବ, କିନ୍ତୁ ମୁଁ ଦେଖିଦେଲି ଏଇଟା ହେଲା ସ୍ଥଳପଦ୍ମ ଗଛ ଆଉ ଏହାର କଢ଼ ଆସିଲାଣି। ଆକ୍ଚୁଆଲି ଏଇଟା ଶୀତ ଦିନରେ ହୁଏ, କିନ୍ତୁ ଏବେ ହେଇଯାଇଛି।
ଗ୍ରୀଷ୍ମ ଦିନରେ ଫୁଟିବ, ଗରମ ଦିନ।
ଆଉ ଗ୍ରୀଷ୍ମ ଦିନରେ ଫୁଟିନେ ସେଟା ଗୋଟେ ମିରାକଲ୍ ହେବ।
ଏ ଦେଖ
ଆମର ତୁଳସୀ ଗଛ ପାଖରେ ଲଙ୍କା ଗଛ ଉଠିଛି, ତୁଳସୀ ଚଉରା ପାଖରେ
ଲଙ୍କା। କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ସୁନ୍ଦର ଲଙ୍କା। ଗାଈମାନେ ଯାଉଛନ୍ତି। ଗୋଟେ ଛୁଆଟେ ତାର ନଟୁ ଘୋରଉଛି,
ଆଉ ଟୁଙ୍ଗୁରୁ
ତା ନାଁ ଟୁଙ୍ଗୁରୁ ନା କ'ଣ। ଯାଇକି ଡାକି ଆଣେ ତା ମାଆକୁ।
କେନେ କଦଳୀ ଗଛ କେତେ ସୁନ୍ଦର ହେଇଛି କଦଳୀ ଗଛ।
କଦଳୀ, କଦଳୀ is very very beautiful and our also very very beautiful.
ମାର୍ଗଶିର ମାସ ସାରା ଗଲା, ଫୁଲ ଫୁଟିଲାନି, ଏବେ ଗେଣ୍ଡୁ ଫୁଲ ଫୁଟୁଛି।
ହଁ ବେ,
ସେ ପୁଣି ଗୋଟେ ଟମାଟୋ।
ମାର୍ଗଶିର ମାସ ଗଲା, ଗେଣ୍ଡୁ ଫୁଲ ଟୋଟାଲି ଫୁଟିଲାନି।
ଏବେ ଶିବରାତ୍ରି ଟାଇମ୍,
ଏବେ ସେ ଗେଣ୍ଡୁ ଫୁଲ ଫୁଟୁଛି
ସେ ପୁଣି ଶିବରାତ୍ରି ଟାଇମରେ। ସେ ପୁଣି ଟମାଟୋ କେତେ ସୁନ୍ଦର ସୁନ୍ଦର ହେଇଛି ଟମାଟୋ, ଗୁଲୁ ଗୁଲୁ।
ଶିବରାତ୍ରି ଟାଇମ୍ରେ। ଟମାଟୋ ଟମାଟୋ ଟମାଟୋ।
ଦିଟା ଗଛ ହେଇଛି, ଦିଟା ଗଛର ବି
କେତେଟା ଟମାଟୋ?
ଦିଟା ଗଛର
କେତେଟା ଟମାଟୋ ଟୋଟାଲି?
1 2 3 4 5 6 7 8 9 10 12ଟା ହେଇଛି।
12ଟା। ବଢ଼ିଆ।
ଗଛଟା ଯଦି କେତେ ସୁନ୍ଦର, ସୋରିଷ ବି ହେଇଛି କେତେ ସୁନ୍ଦର। ଖାଲି ଟିକେ ସାର ଫାର ଦେଇଥିଲେ କେତେ ସୁନ୍ଦର।
ଆଉ ଏଟା ହେଲା ସୋରିଷ ଗଛ। ସୋରିଷ ଗଛ ପୁରା ଦେଖନ୍ତୁ, ସୋରିଷ ସୋରିଷ।
ଗୋଟେ ଫୁଲ ଫୁଟିଛି, ଗୋଟେ ଫୁଲ ଫୁଟିଛି।
ଗୋଟେ ଫୁଲ ତାର ଫୁଟିଛି, ଆଉ କ'ଣ କରିବା, ଗୋଟେ ଫୁଲ।
ମାର୍ଗଶିର ମାସ ସାରା ଗଲା, ଗୋଟେ ଫୁଲ ଫୁଟିଲା।
ଆଉ ଶିବରାତ୍ରିକୁ ଗେଣ୍ଡୁ ଫୁଲ ଦିଆହବ। ଆଉ
ଦେଖନ୍ତୁ କେମିତି ଢମ ଭିତରେ ଗୋଡ଼ ପୁରେଇକି ଗୋଡ଼ଟା ଧୁଆଯାଏ।
ତ ସାଙ୍ଗମାନେ ଦେଖନ୍ତୁ ଆମର ଏ ଡିଜାଇନଟା କେମିତି ହେଇଛି। ଆଉ ଦେଖନ୍ତୁ ଏ ଡିଜାଇନ୍, ଆଉ ପଛପଟେ ଆମର ଗଣେଶ ଡିଜାଇନ୍। ଏଇଟା ବିଟ୍ କଟା ହେଇକି ହେଇଛି।
ତମେ କରୁଛ, ତମେ କରୁଛ।
ମୁଁ କରିବି? ମୁଁ କାହିଁ କରିବି? ଏଇଟା ମିସ୍ତ୍ରୀ କରିଛନ୍ତି, ମାନେ ବାପା କରିଛନ୍ତି।
ଉଠ ଉଠ ଉଠ।
ଭଲ ଲାଗୁଥିଲେ ଭଲ କମେଣ୍ଟ ଦେବେ।
ଖରାପ ଲାଗିଲେ ଖରାପ କମେଣ୍ଟ ଦେଇଦେବ।
ହଁ, କିନ୍ତୁ ଦେବେ, ନଦେଲା ବେଳକୁ ଗୋଟେ ମନ ଖରାପ ହେଉଛି।
ହଁ, ମୋର ଉଠ ଉପରେ ଉଠ ବାହାରୁଛି।
ଚାଲ ଛାତ ଉପରେ ଟିକେ ଯିବା। ସାଙ୍ଗମାନେ ଦେଖନ୍ତୁ ମାଙ୍କଡ଼ମାନେ ସବୁ ଆଇଛନ୍ତି।
ତାର ଲାଙ୍ଗୁଡ଼ା
ଏଇ ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖାଉଛି। ଏ ଗଛ ଉପରେ ମାଙ୍କଡ଼ ବସିଛନ୍ତି,
ଛୋଟ ଛୁଆକୁ ନେଇ ତାର ମମି, ତାର ବେବି ଅଛି।
ଛୁଆକୁ ଧରି ବସିଛି। ମୁଁ ଜୁମ୍ କରିକି ଦେଖାଉଛି।
ଦେଖାଉଛୁ, ଦିଟା ଛୁଆ ଅଛି।
ହଁ, ଏତେଟା ଦେଖାଉନି, ବହୁତ ଦୂର ଅଛି, ସେଇଥିପାଇଁ ଜୁମ୍ କରିକି ଦେଖିଲା ବେଳକୁ
ମଙ୍କି ଏମିତି କିନି ମଙ୍କି ମଙ୍କି କହି ଯାଉଥିଲି, ମାଙ୍କଡ଼ଟା ମୋତେ ଗୋଡ଼ ମାରିଲା। ମୁଁ ଏତେ ଜୋର କଚାଡ଼ି କଣ ଛାତ ଉପରେ।
ତଥାପି ଯାହା ହଉ ଦେଖାଗଲା। ଆଉ
ଛୁଆକୁ ନେଇ ଆସିଥିଲି। ଆଗେ ମାଙ୍କଡ଼ ଆସିନି କଣ?
ହେ ପଳେଇଲା।
ସେ ଛୁଆକୁ ନେଇକି ଆଇଥିଲି ସେଫ୍ଟି ପ୍ରଦାନ କରିବା ପାଇଁ, ସେ ଭିତରେ କହୁଛୁ ଦେଖ ଆଖି ବନ୍ଦ କରିବି। ବାପରେ ବାପ, ତାର ଲାଙ୍ଗୁଡ଼ା ନାହିଁ, ଜଙ୍ଗଲ ଡିଆଁ ସେ କାଟି ଦେଇକି ଛୁଆକୁ ନେଇକି କେମିତି ଦୌଡ଼ୁଛି, ମୁଁ ସେଇଟା ଭାବୁଛି।
ଲାଙ୍ଗୁଡ଼ କାହିଁ ନାହିଁ କ'ଣ? ଛୁଆ ତ ତାର ତାକୁ ଧରିକି ରହିଲା, ସେ କ'ଣ ଛୁଆକୁ ଧରିଛି ନା କ'ଣ? ମାଙ୍କଡ଼ ପଳେଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ଦେଖାଉଥିଲେ ମାଙ୍କଡ଼ କେମିତି ଆସିଥିଲେ ଛାତ ଉପରେ,
ଛୁଆମାନେ ଖେଳୁଛନ୍ତି,
ଛୁଆମାନଙ୍କୁ ଧରିକି ଆସିଥିଲେ, ତାଙ୍କ ଛୁଆମାନଙ୍କୁ। ଆଉ ସେମାନେ ବି ବୁଲୁଛନ୍ତି, ସେମାନେ ବି ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ
ଛୋଟ ଛୋଟ ଛୁଆ ଗୁଡ଼ା କେତେ ସୁନ୍ଦର ଖେଳୁଛନ୍ତି।
କେତେ ସୁନ୍ଦର ଖେଳୁଛନ୍ତି। ଆଉ ଏଇଠି ଆମର ଥିଲା ଫୁଲ ଗଛ ସବୁ ଥିଲା, ଆଉ ଗଛ ସବୁ କାଟି ଦେଇଛନ୍ତି ବୋଲିକି ଟିକେ ଫାଙ୍କା ଦେଖାଯାଉଛି ଆଉ ଭଲ ବି ଲାଗୁଛି।
କେତେ ସୁନ୍ଦର କୋବି ହେଇଛି ସେପଟରେ।
କିନ୍ତୁ ଖରା ଯଦି ଖରାବେଳେ ପୁରା ଜଳି ଯାଉଛି। ଏବେ ସିନା ଭଲ ଲାଗୁଛି, ଟିକେ ଥଣ୍ଡା ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି, ଭଲ ପରିବେଶ ଲାଗୁଛି।
ସେଇଟା କଣ କହୁଥିଲେ ସେଦିନ? କିସ ହଉଛି ସେଟା? କିସ ହଉଛି?
ହାଁ,
କଣ ହଉଛି ସେଠି? ସେଠି କଣ ହବ?
କ'ଣ ହବ କହନି?
ତମକୁ ଡାକୁଥିଲେ ଯେ ମୁଁ କଣ କରିବା ପାଇଁ।
କିସ କରିବା ପାଇଁ?
ସକାଳୁ ସକାଳୁ।
କେଇଠି ଶାଖା?
ହୁଁ, ସେଇଟା ସବୁ ଶାଖା ନା କଣ?
ବେ ସେ ନା, ସେ ସବୁ ଛୋଟ ଛୋଟ ଛୁଆ ଆସନ୍ତି ସବୁ।
ଏକଜୁଟ ହେଇଛନ୍ତି ତ।
ହଁ।
ସ୍କୁଲ ବାଟରେ କେତେ ସୁନ୍ଦର ସୁନ୍ଦର ହେଇଛି, ବଢିଆ।
ଆକ୍ଚୁଆଲି ଫାଙ୍କା ହେଇଗଲା, ଆକ୍ଚୁଆଲି ଭଲ ଲାଗିଲା, କାରଣ ଭଲ ଲାଗିଲା ମାନେ ଏଠି ଉଡ଼ା ଯାତ୍ରା ଯେତେବେଳେ ହବ, ଉଡ଼ା ଯାତ୍ରା ମାନେ ଗାଁରେ ଗୋଟେ ଉଡ଼ା ହୁଏ, ଯାତ୍ରା ହୁଏ।
ଦେଖ, ଛୁଆମାନଙ୍କ ଉପରେ ଛୁଆମାନେ ବସିକି କେତେ ସୁନ୍ଦର ଖେଳୁଛନ୍ତି।
ଆଉ
ଛୋଟ ଛୋଟ ଛୁଆଙ୍କ ଉପରେ ଆଉ ଜଣେ ବସିକି।
ଦେଖାଉଛି ମୁଁ, ଦେଖନ୍ତୁ ଛୋଟ ଛୋଟ ଛୁଆମାନେ ବି ଏଠି ଖେଳୁଛନ୍ତି। ଆଉ ଯେହେତୁ ଇଭିନିଂ ହେଇଛି, ଆଉ ଛୋଟ ଛୋଟ ଛୁଆମାନେ ଏଠି ମସ୍ତି କରୁଛନ୍ତି ଆଉ ଖେଳୁଛନ୍ତି ଆଉ
ଏଇ ଲୋକଟା କିଏ?
ଖେଳୁଛନ୍ତି ତାଙ୍କର ବସିକି। ଆଉ ଏ ଦେଖନ୍ତୁ, ୟାଙ୍କର ଟ୍ରେନ୍ ଗାଡ଼ି ଖେଳ ଚାଲିଛି। ଏ ଗଛରେ ହେଲୋ ହେଲୋ, ଏଇ ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି, ୟେସ୍ ୟେସ୍।
ଭଲ ଲାଗୁଛି। ଏ ଛୋଟ ଛୋଟ ପିଲା ଖେଳିକି ଯାଇଛନ୍ତି।
ଗାଡ଼ି, ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି। ଓ ମ୍ୟାଡ଼ାମ୍, ସେଠି କ'ଣ କରୁଛ?
ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛି।
ଇନଷ୍ଟାଗ୍ରାମ ଭିଡ଼ିଓ ଦେଖୁଛି। ଗୋଟେ ଗୀତ ଗାଇଲ, ଗୋଟେ ଗୀତ ଗାଅ ମ।
ମତେ ଲାଜ ଲାଗେ।
ଲାଜ ଲାଗୁଛି। ସାଗରେ ଶାମୁକା, ଶାମୁକାରେ ମୋତି, କହିବ କି କହିବ କି ଆସିଲ କେମିତି?
ମତେ କେତେ ସୁନ୍ଦର ଗାଉଛ।
ସୂରୁଜକୁ ଛୁଇଁ ମେଘ, ସୂରୁଜକୁ ଛୁଇଁ ମେଘ, ସୂରୁଜକୁ ଛୁଇଁ ମେଘ ଆସିଲା ଯେମିତି।
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ତୁ ହେଠି ଠିଆ ହେଇକି କରୁଛୁ?
ଭଲ ତ ଗାଉଛ।
ହେଠି ଠିଆ ହେଇକି କରୁଛୁ?
ମୁଁ ତ
ହେଠି ଠିଆ ହେଇକି କରୁଛୁ?
ଭଲ ଲାଗୁଛି ସତରେ। କେତେ ସ୍ତ୍ରୀ ଲୋକ।
ଆଚ୍ଛା, ତୁ ଗୀତ ଗାଉନୁ ଇନଷ୍ଟାଗ୍ରାମରେ? କ'ଣ ଗୀତ ଗାଉଛୁ?
ଗୀତ ମତେ ଭଲ ଲାଗେନି। ଗୀତ ମତେ ଲାଜ ଲାଗେ।
ହୁଁ, ହେସ୍, ଗୀତ ଗାଉନୁ କ'ଣ ଗୋଟେ ଗୀତ ଲାଜ ଲାଗୁଛି।
ତମକୁ କହୁଛି ଗୋଟେ ଇନଷ୍ଟାଗ୍ରାମ କରତେ, ଗୋଟେ କରୁନ।
ଇନଷ୍ଟାଗ୍ରାମ ମୋର ଭଲ ନାହିଁ, ତୋର ଭଲ ଅଛି।
କିଏ ଆଣିଥିଲା?
ହୁଁ।
ମୁଁ ଖାଲି ଗଲି।
ହେଲୋ, ମୋବାଇଲ ଉପରେ ମୋବାଇଲ, ମୋବାଇଲ ଉପରେ ମୋବାଇଲ। ସେପଟେ ତା ମୋବାଇଲ, ଏପଟେ ମୋ ମୋବାଇଲ, ସେପଟେ ତା ମୋବାଇଲ, ଏପଟେ ମୋ ମୋବାଇଲ। ୟା ୟା ୟା। ଇଏ
ମାମା ମୋର ଗୀତ ହିଁ ବାଜୁନି।
ଗୀତ ବାଜୁନି।
ଖରାପ କଥା।
ହୃଦୟର ଏଇ ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ମୁଁ ତୁମ ହାତେ ଆଜି, ଲେଖିଦିଅ ଲେଖିଦିଅ ତୁମ ନାଁ, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା।
ଦୟା କରିକି ଟିକେ ଲାଇକ୍ ସବସ୍କ୍ରାଇବ କରିବେ ଗୀତ ପାଇଁ। ବଢିଆ ଲାଗୁଛି। ମୁଁ ତ ଗାଇପାରୁନି।
ଆ ଆ। ତ ଆଜିର ବ୍ଲଗ୍ ଏତିକି ରହିବା।
ସନ୍ଧ୍ୟା ହେଲାଣି, ଘଣ୍ଟା ବାଜିଲାଣି, ଠାକୁର
ଆଉ ସନ୍ଧ୍ୟା ହେଲାଣି, ଘଣ୍ଟା ବାଜିଲାଣି, ଆଉ ମ୍ୟାଡ଼ାମ୍ ତାର ସନ୍ଧ୍ୟା ଦେବେ। ଆଉ ଆଜି ଯେହେତୁ ସଣ୍ଡେ ଥିଲା, ଆଉ ମୁଁ ଟିକେ ଘରେ ଥିଲି, ଆଉ ଟିକେ କରିଦେଲେ ଭିଡ଼ିଓ। ଆଉ ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।